ତମେ ପିଲାମାନେ କ'ଣ ସେମାନଙ୍କ ସହିତ ଫାଇଟ୍ କଲ?
ହଁ ଅଙ୍କଲ, ଆମେ ସେଇ ଗୁଣ୍ଡାମାନଙ୍କୁ ସେଇ ଗୋଡାଉନ୍ ଭିତରେ ବନ୍ଦ କରିକି ରଖିଛୁ।
ହଁ ସାର୍, ସତକୁ ସତ ଏ କୁନି କୁନି ପିଲାମାନେ ବହୁତ ସାହସିକତା ଦେଖେଇଛନ୍ତି, ମୁଁ ସାକ୍ଷୀ ଅଛି।
ବାহ, ବହୁତ ବଢ଼ିଆ କରିଛ ତମମାନେ। ତମମାନଙ୍କ ଭଳିଆ ସାହସୀ ପିଲା ଏଇ ସମାଜ ପାଇଁ ନିହାତି ଦରକାର।
ଅଙ୍କଲ, ଆମେ ଛୋଟ ପିଲା ହେଲୁ ତ କ'ଣ ହେଲା, ଆମେ କାହାକୁ ବି ଡରିନୁ। ଯିଏ ଆମ ସାଙ୍ଗରେ ଅନ୍ୟାୟ କରିବ, ଭୁଲ କରିବ, ଆମେ ତାଙ୍କୁ କେବେ ବି ଛାଡ଼ିବୁନି। ଭଲ କାମ କରିବା, କାହାକୁ ସାହାଯ୍ୟ କରିବା, ଏଥିପାଇଁ କେବଳ ସାହସ ଦରକାର। ଏ କଥା ଆମ ମା ଆମକୁ ଶିଖେଇଛନ୍ତି।
ଏକଦମ ଠିକ କଥା ଶିଖେଇଛନ୍ତି ତମ ମାମା। ସୁକାନ୍ତ।
Yes sir.
ଏଇ ପିଲାମାନେ ଯେଉଁ ଆଡ୍ରେସ୍ କହୁଛନ୍ତି ସେଇଆକୁ ତୁରନ୍ତ ଯାଇ ରେଡ୍ କର ଆଉ ସେ ଗୁଣ୍ଡାମାନଙ୍କୁ ଆରେଷ୍ଟ କରିକି ଆଣ। ଆଉ ହଁ, ତମେ ବି ତାଙ୍କ ସହିତ ଯାଅ।
ଆଜ୍ଞା ସାର୍।
ଆଚ୍ଛା, ତମେ ଦୁଇ ଜଣ ତୁମ ପ୍ୟାରେଣ୍ଟସ୍ଙ୍କ ଫୋନ୍ ନମ୍ବର ଦିଅ, ମୁଁ ସେମାନଙ୍କୁ ତୁମ ବାବଦରେ ଇନଫର୍ମ କରିଦିଏ, ସେମାନେ ତୁମକୁ ଆସି ଏଠୁ ନେଇଯିବେ। ତୁମ ନମ୍ବର ଦିଅ ମାମା, ତୁମ ନମ୍ବର ଦିଅ।
ସାର୍, ସିଟି ପୋଲିସ ଷ୍ଟେସନରୁ ଏ ଫ୍ୟାକ୍ସ ଆସିଥିଲା।
ତୁମ ଦୁଇ ଜଣ ଭିତରୁ ତାରା କିଏ?
ଅଙ୍କଲ, ମୁଁ ତାରା। କ'ଣ ହେଲା କି?
ତମ ମାମା ତୁମ ବାବଦରେ ମିସିଂ ରିପୋର୍ଟ ଲେଖେଇଛନ୍ତି। ରାଘବ।
Yes sir.
ହଁ, ସିଟି ପୋଲିସ ଷ୍ଟେସନକୁ ଏବେ ଫୋନ୍ କରି ଜଣେଇ ଦିଅ କି ତାରା ଆମକୁ ମିଳିଯାଇଛି।
ହ୍ୟାଲୋ।
ଆଜ୍ଞା, ମିଷ୍ଟର ରୂପ ମହାପାତ୍ର କହୁଛନ୍ତି?
ହଁ, କହୁଥିଲି। ଆପଣ କିଏ କହୁଛନ୍ତି?
ମୁଁ କାନନ ବିହାର ପୋଲିସ ଷ୍ଟେସନରୁ ଇନ୍ସପେକ୍ଟର ଦୀପକ କହୁଛି।
ସାର୍ ନମସ୍କାର। ସାର୍ କୁହନ୍ତୁ, କ'ଣ ହେଲା?
ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କି ଆପଣଙ୍କ ଝିଅ ତାରିଣୀ ଏବେ ମୋ ପାଖରେ ଅଛି।
କ'ଣ କହିଲେ ସାର୍? ତାରିଣୀ ଆପଣଙ୍କ ପାଖରେ ଅଛି? ହେଲେ ସାର୍, ସେ ସେଠି କ'ଣ କରୁଛି? ସେ ସେଠି କେମିତି ପହଞ୍ଚିଲା ସାର୍?
ତାକୁ କିଡ଼ନାପ୍ କରାହେଇଥିଲା।
What? ତାକୁ କିଡ଼ନାପ୍ କରାଯାଇଥିଲା ସାର୍? ତାକୁ କିଏ କିଡ଼ନାପ୍ କରିଥିଲା ଆଉ କାହିଁକି କରିଥିଲା ସେ?
ସେ କଥା ତ ମୁଁ କହିପାରିବିନି, ବଟ୍ କିଛି ଗୁଣ୍ଡାମାନେ ଆପଣଙ୍କ ଝିଅକୁ ସ୍କୁଲ ସାମ୍ନାରୁ ହିଁ ଉଠେଇ ନେଇଥିଲେ।
ଓ ମାଇ ଗଡ୍!
କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ତାରିଣୀ ଏବେ ଆମ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଅଛି। ଆପଣ କାଇଣ୍ଡଲି ଏଠିକି ଆସି ଆପଣଙ୍କ ଝିଅକୁ ନେଇଯାଆନ୍ତୁ।
ହଁ ସାର୍, ମୁଁ ସାର୍ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି sir. Thank you so much sir, ଆପଣ ମୋତେ ଖବର ଜଣାଇ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି ସାର୍। ମୁଁ ଟିକେ ମୋ ଝିଅ ସହିତ କଥା ହେଇପାରିବି?
Sure sure, ନେ ମା, ତୋ ବାପା କଲ୍ କରିଛନ୍ତି।
ହ୍ୟାଲୋ ପାପା।
ହଁ ତାରିଣୀ ମା, ତୁ କେମିତି ଅଛୁ ମା? ହଁ, ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ନା?
ହଁ ପାପା, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ଶୁଣ ମା, ତୁ ଜମା ବ୍ୟସ୍ତ ହନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି, ହେଲା? ତୁ ଜମା ବ୍ୟସ୍ତ ହବୁନୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ବାପା, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି, ଆରାମରେ ଆସ, ଆରାମରେ।
ତାରିଣୀ, ସରି ବେଟା, ମୁଁ ତୋ ପାଖରେ ପହଞ୍ଚି ପାରିନଥିଲି। ତୋ ସହିତ ଏମିତି ଗୋଟେ ଅଘଟଣ ଘଟିଗଲା, ହେଲେ ତୋ ପାପା ତୋ ପାଖରେ ସେ ସମୟ ନଥିଲା। I am sorry ବେଟା, I am sorry.
Papa please, ତମେ ମନ ଦୁଃଖ କରନି। ତମେ ତ ଜାଣିଛ ତମ ଝିଅ ସାହସୀ ବୋଲି, ତ କିଏ କାହିଁକି ମୋର କ୍ଷତି କରିପାରିବ? ଓଲଟି ମୁଁ ଆଉ ମୋ ସାଙ୍ଗମାନେ ମିଶି ସେ ଗୁଣ୍ଡାମାନଙ୍କୁ ଠିକ୍ ଶାସ୍ତି ଦେଇଛୁ।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ମୋ ଝିଅ ବହୁତ ସାହସୀ। ରିଏଲି ବେଟା, I am proud of you ବେଟା, I am proud of you.
I am also proud of you papa. ତମେ ଜଲ୍ଦି ଆସିକି ପହଞ୍ଚ, ତାପରେ ଆମେ ଘରକୁ ବାହାରି ଯିବା।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି, ତୁ ଜମା ବ୍ୟସ୍ତ ନି, ଏଇ ଜଷ୍ଟ 5-10 ମିନିଟ୍ ପହଞ୍ଚିବି, ହେଲା? ତୁ ଜମା ବ୍ୟସ୍ତ ହବୁନୁ। ହଁ।
ଠିକ୍ ଅଛି ପାପା।
ରଖୁଛି ବେଟା, ବାଇ। ଡ୍ରାଇଭର, ଗୋଟେ କାମ କର, ଗାଡ଼ି କାନନ ବିହାର ପୋଲିସ ଷ୍ଟେସନ ଚାଲ।
Yes sir.
Thank God. ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
ମ୍ୟାଡ଼ାମ୍, କାନନ ବିହାର ପୋଲିସ ଷ୍ଟେସନରୁ ଇନ୍ସପେକ୍ଟର ଦୀପକ କହୁଛି।
ଆଜ୍ଞା, ମୋ ଝିଅର କିଛି ଖବର ମିଳିଲା? ମୁଁ କମ୍ପ୍ଲେନ୍ ଦେଇଥିଲି ପୋଲିସ ଷ୍ଟେସନରେ, କିଛି ଖବର ମିଳିଲା ଆଜ୍ଞା?
ହଁ, ଆପଣଙ୍କ ଝିଅ ତାରା ଏବେ ଆମ ପାଖରେ ଅଛି।
ମୋ ଝିଅ ଆପଣଙ୍କ ପାଖରେ ଅଛି? ହେ ଭଗବାନ! Thank you sir, thank you so much. ମୁଁ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି। Thank you.
ନାଇଁ ନାଇଁ, ଆପଣଙ୍କ ଆସିବା କିଛି ଦରକାର ନାହିଁ। ମୁଁ ତାରାକୁ ନେଇକି ଆପଣଙ୍କ ପାଖକୁ ଯାଉଛି, ଆପଣ ସେଇଠି ହିଁ ଥାଆନ୍ତୁ।
ଓକେ ଓକେ ସାର୍, ଆପଣ ଆସନ୍ତୁ, ମୁଁ ଅପେକ୍ଷା କରିଛି। ଶୀଘ୍ର ଟିକେ ଆସନ୍ତୁ ପ୍ଲିଜ୍।
ଓକେ।
ଭଗବାନ, ମୋ ଝିଅ।
ତାରିଣୀ, ତୁମ ବାପା ଏଠିକି ଆସୁଛନ୍ତି, ତୁମେ ଗୋଟେ ସାଙ୍ଗ ନେଇଯିବେ। ଆଉ ହଁ ତାରା, ତୁମେ ମୋ ସହିତ ଚାଲ, ମୁଁ ତୁମ ମାମା ପାଖକୁ ନେଇଯିବି। ରାଘବ।
Yes sir.
ଗୋଟେ କାମ କର, ତୁମେ କମ୍ପ୍ଲେନ୍ ଆଉ ସାକ୍ଷୀ ରେଜିଷ୍ଟର କର, ଆଉ ଯେଉଁ ଟିମ୍ ଯାଇଛି ସେ ଗୁଣ୍ଡାମାନଙ୍କୁ ଆରେଷ୍ଟ କରିବା ପାଇଁ, ଟିକେ ସେମାନଙ୍କୁ ଫଲୋ ଅପ୍ କର।
Yes sir.
ମା, ମୁଁ ଭାବୁଛି ତାରିଣୀ କିଡ଼ନାପ୍ ଖବରଟା ରୂପମକୁ ଫୋନ୍ କରି କହିଦେବା, ନହେଲେ ଘାଟା ହେଇଯିବ। ତା ନକରି ଆମେ କେବଳ ନିଜେ ନିଜେ ଖୋଜିଲେ କିଛି ହବନି ମା। ରାକେଶକୁ ଏ ବାବଦରେ ସବୁ କଥା ଜଣାଇବା ଦରକାର। ଅବଶ୍ୟ ସିଏ ଏବେ ସହର ବାହାରେ ଅଛି। ହେଲେ କ'ଣ ହେଲା, ସିଏ ତା ପୋଲିସ ଟିମ୍ ଲଗେଇକିରି ତାରିଣୀକି ଖୋଜିବା ବ୍ୟବସ୍ଥା କରିବନି?
ପୋଲିସକୁ କାହିଁକି? ହେମନ୍ତ, ତମେ ଇଏ କି କଥା କହୁଛ? ଆକ୍ଚୁଆଲି ମୋ କହିବାର ଅର୍ଥ ହେଲା, ଯଦି କିଡନାପରକୁ ଜଣାପଡ଼ିଯିବ ପୋଲିସ ବିଷୟରେ, ତାହେଲେ ଆମ ତାରିଣୀର ଜୀବନ ପ୍ରତି ବିପଦ ଆସିପାରେ।
ହଁ, ଏହା ବି ଠିକ କଥା।
କିନ୍ତୁ ମା, ରୂପମକୁ ତ ଆମେ ଫୋନ୍ କରି ଜଣେଇ ପାରିବା ନା? ସିଏ ଯାହା କହିବ ଆମେ ସେୟା କରିବା।
ରୂପମକୁ ମୁଁ କ'ଣ କହିବି? ସେ ତ ଆରମ୍ଭରୁ ମନା କରୁଥିଲା ମୋହନାକୁ ସେଠିକି ପଠେଇବା ପାଇଁ। କୋଉ ମୁହଁରେ ମୁଁ ତାକୁ ଏକଥା କହିବି? କେମିତି ମୁଁ ତାକୁ ଏକଥା ଜଣେଇବି? କ'ଣ ଭାବିବ ସେ? ସେ ଭାବିବ ଗୋଟାଏ ଦିନ ମୁଁ ବାହାରକୁ ଆସିଲି, ଅଥଚ ଏମାନେ ମୋ ଝିଅକୁ ଗୋଟେ ଦିନ ବି ଚଳେଇ ପାରିଲେନି।
କିନ୍ତୁ ମା, ଯାହା ହେଲେ ବି ଏ ଖବର ତ ଆମକୁ ରୂପମକୁ ଜଣେଇବାକୁ ପଡ଼ିବ ନା? ନହେଲେ ସେ ଘରକୁ ଆସିଲେ ଆମକୁ କ'ଣ କହିବ କହିଲ?
ହଉ, ଠିକ ଅଛି।
ହଁ ଜେଜେମା।
ବାପାରେ, ମୁଁ ତୋତେ କ'ଣ କହିବି? କେମିତି ମୁଁ ତୋତେ କହିବି? ଆମେ ଏଇ ସାଙ୍ଗେ ସାଙ୍ଗେ ଖବର ପାଇଲୁ ତାରିଣୀକୁ ଗୁଣ୍ଡାମାନେ ଉଠେଇ ନେଇଛନ୍ତି।
ମୁଁ ଜାଣି ଜେଜେମା।
ତୁ ଏ କଥା ଜାଣିଛୁ? ହେଲେ ତୁ ଏ ବିଷୟରେ କେମିତି ଜାଣିଲୁ?
ଜେଜେମା, ପୋଲିସ ଷ୍ଟେସନରୁ ମୋ ପାଖକୁ ଫୋନ୍ ଆସିଥିଲା। ଶୁଣ, ତୁମେ ଆଦୌ ବ୍ୟସ୍ତ ହୁଅନି, ଆମ ତାରିଣୀ ମିଳିଯାଇଛି।
ତୁ ସତ କହୁଛୁ? ମୋ ତାରିଣୀ ମିଳିଯାଇଛି?
କାମ ହେଇଗଲା ମ୍ୟାଡ଼ାମ୍। ଆପଣ କହିବା ଅନୁସାରେ ସେ ପିଲାକୁ ଆମେ କିଡ଼ନାପ୍ କରି ନେଇ ଆସିଛୁ।
କ'ଣ ହେଲା? ତାରିଣୀ ମିଳିଯାଇଛି? ହେଲେ ଏଇଟା କେମିତି ସମ୍ଭବ ହେଲା?
ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାରିଣୀ ମିଳିଗଲା। ଆରେ ମୁଁ ତ ଏକଦମ ଡରି ଯାଇଥିଲି।
ରୂପମ, ତୁ ନିଶ୍ଚିନ୍ତ ତ ତାରିଣୀ ମିଳିଯାଇଛି?
ହଁ ଜେଜେମା, ମୁଁ ପୁରାପୁରି ସିଓର ଅଛି। ଆରେ ମୁଁ ନିଜେ ତାରିଣୀ ସହିତ କଥା ହେଇଛି। ମୁଁ ନିଜେ ବି ଜାଣିନଥିଲି ଯେ ତାକୁ ଗୁଣ୍ଡାମାନେ କିଡ଼ନାପ୍ କରିଥିଲେ ବୋଲି। ପୋଲିସ ଷ୍ଟେସନ ଖବର ଆସିଲା, ସେମାନେ ମୋତେ ଜଣେଇଲେ। ଆଉ ତାରିଣୀ ସହିତ ବି କଥା ହେଇକି ମୁଁ ସେସବୁ ବିଷୟରେ ଜାଣିପାରିଲି।
ବାପାରେ, ଆମେ ଏକଥା ଜାଣିନଥିଲୁ। ମୋହନା ଆସିକି ଏକଥା ଆମକୁ କହିଲା। ଆଉ ସେମାନଙ୍କ କବଳରୁ ତାରିଣୀକୁ ବଞ୍ଚେଇବା ପାଇଁ ମୋହନା ସେମାନଙ୍କ ସାଙ୍ଗରେ ଖୁବ୍ ଧସ୍ତାଧସ୍ତି କରିଛି ଆଉ ଜଖମ ବି ହେଇଛି। ମୋହନାଠୁ ଏ ଖବର ଶୁଣିଲା ପରେ ମୋହନା ସାଙ୍ଗରେ ତନୁଜା ବି ଯାଇଛି ତାଙ୍କୁ ଖୋଜିବା ପାଇଁ।
ଜେଜେମା, ତୁମେ ଗୋଟେ କାମ କର, ସେମାନଙ୍କୁ ଫୋନ୍ କରି ଘରକୁ ଫେରେଇ ଆଣ, ଆଉ ମୁଁ ତାରିଣୀକି ନେଇ ଘରକୁ ଫେରୁଛି।
ହଉ, ଠିକ ଅଛି। ହେମନ୍ତ, କନିକା, ମୁଁ ଭଗବାନଙ୍କୁ କ'ଣ କହି ଧନ୍ୟବାଦ ଦେବି ମୁଁ ବୁଝିପାରୁନି। ଯାହା ତାରିଣୀ ପୋଲିସ ଷ୍ଟେସନରେ ଅଛି ଆଉ ରୂପମ ଯାଇଛି ତାକୁ ସାଙ୍ଗରେ ନେଇ ଆସିବା ପାଇଁ।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନେ କେମିତି ଜଲ୍ଦି ଆସି ଘରେ ପହଞ୍ଚି ଯାଆନ୍ତୁ।
ପୋଲିସ ଷ୍ଟେସନ? ହେଲେ ସେ ମେଞ୍ଚଡ଼ ଟୋକି ପୋଲିସ ଷ୍ଟେସନରେ କେମିତି ଯାଇ ପହଞ୍ଚିଲା?
ହେମନ୍ତ, ତୁ ତନୁଜାକୁ ଫୋନ କରି କହିଦେ ସେମାନେ ଘରକୁ ଫେରି ଆସିବେ, ତାରିଣୀ ମିଳିଯାଇଛି।
ହଁ ମା, ମୁଁ ଏକଥା ଜଣେଇ ଦେଉଛି।
ମୁଁ ଟିକେ ୱାସରୁମ୍ରୁ ଆସୁଛି।
ହଁ, ତାରିଣୀ ମିଳିଗଲାଣି, ତମେମାନେ ଘରକୁ ପଳେଇ ଆସ। ହଁ।
ଆରେ, ମୁଁ ଶେଷ ଥର ସେ ଅପଦାର୍ଥ ନିକମମାନଙ୍କ ସହିତ କଥା ହେଇଥିଲି। ସେ ଦେଢ଼ ଫୁଟି ତ ସେମାନଙ୍କ ପାଖରେ ଥିଲା। ହେଲେ ସେ ତାଙ୍କ ପାଖରୁ ଖସି ପୋଲିସଙ୍କ ପାଖରେ କେମିତି ପଶିଲା? ଏଟା କେମିତି ସମ୍ଭବ? ମୁଁ କିଛି ବୁଝିପାରୁନି। ଏ ପଦାର୍ଥ ଗୁଡ଼ାକର ଫୋନ୍ ଲାଗୁନି, କୁଆଡ଼େ ମରିଗଲେ ଏମାନେ କେଜାଣି। ଆରେ, ମୁଁ ବୁଝିପାରୁନି, ଏଗୁଡ଼ାଙ୍କ ପାଖରୁ ସେ ମେଞ୍ଚଡ଼ ଟୋକି ଖସିଲା କେମିତି? ଏମିତି ଆଉ ହେଇନି ତ ଏମାନଙ୍କୁ ପୋଲିସ ଧରି ନେଇଛି? ହେ ଭଗବାନ, ମୁଁ କାହିଁକି କଲ୍ କରିଥିଲି? ମୁଁ କାହିଁକି କଲ୍ କରିଥିଲି? ମୋର ଏବେ ସେମାନଙ୍କୁ କଲ୍ କରିବାଟା ବହୁତ ଡେଞ୍ଜରିୟସ୍। ଓ ମାଇ ଗଡ୍, ମୁଁ କ'ଣ କରିବି ଏବେ? ମୋ ମୁଣ୍ଡ କିଛି କାମ କରୁନି। ହେ ଭଗବାନ।
ମା।
ତାରା, ତୋର କ'ଣ ଦରକାର ଥିଲା ରେ ମା ସେ ଗୁଣ୍ଡାମାନଙ୍କ ପଛରେ ଯିବା ପାଇଁ? କ'ଣ ଦରକାର ଥିଲା ତୋର କହିଲୁ? ତୋର ଯଦି କିଛି ହେଇଯାଇଥାନ୍ତା ମୁଁ କ'ଣ କରିଥାନ୍ତି? କ'ଣ କରିଥାନ୍ତି କହ? କାହିଁ ନିଜ ଜୀବନକୁ ବିପଦରେ ପକାଉଥିଲୁ? କ'ଣ ପାଇଁ ସେମାନଙ୍କ ପଛରେ ଯାଉଥିଲୁ? ପୋଲିସ ଅଛି ନା, ସେମାନଙ୍କ କାମ ସେମାନେ କରିବେ। ଆରେ ମା, ତୁ ସେମାନଙ୍କୁ କହିଦେଇଥାନ୍ତୁ ତୁ ପୁଲିସକୁ କହିଦେଇଥାନ୍ତୁ, ତୁ କାହିଁ ଯାଉଥିଲୁ?
ମା, ମୋର କିଛି ବି ହେଇନି, ଦେଖ ମୁଁ ଏକଦମ ଠିକ୍ ଅଛି। ସେମାନେ ମୋ ସାଙ୍ଗକୁ ଉଠେଇ ନେଇଯାଇଥିଲେ।
ହଁ ଯେ ମା, ତୋର କ'ଣ ଦରକାର ଥିଲା ସେମାନଙ୍କ ପଛରେ ଯିବା? ଗୁଣ୍ଡା ଲୋକ ସେମାନେ। ତୋର ଯଦି କିଛି ହେଇଯାଇଥାନ୍ତା, ତୁ ପୁଲିସକୁ କହିଦେଲୁନି, ସେମାନେ ତାଙ୍କ କାମ କରିଥାନ୍ତେ। ତୁ କାହିଁକି ଯାଉଥିଲୁ? ତୁ ଟିକେ ଭାବି ପାରିଲୁନୁ, ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା? ମା କଥା ଟିକେ ଚିନ୍ତା ବି କଲୁନୁ ତୁ।